ସାଂସଦ ଭର୍ତ୍ତୃହରି ମହତାବଙ୍କ ଖବରକାଗଜ ଲେଖାକୁ ନେଇ ଅଡୁଆ ପ୍ରସଙ୍ଗରେ ସାଂସଦ କଲିକେଶ ସିଂଦେଓ ଏବଂ ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ରଖିଛନ୍ତି। ଗଣତନ୍ତ୍ରରେ ସବୁ ନେତା ନିଜର ମତ ରଖିପାରିବେ। ଭର୍ତ୍ତୃହରିଙ୍କ ମତ ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ, ଦଳ ସଭାପତି ହିଁ କେବଳ ଦଳୀୟ ମତ ଦେଇପାରିବେ ବୋଲି କଲିକେଶ କହିଛନ୍ତି। ସେପଟେ ଭର୍ତ୍ତୃହରିଙ୍କର ଏହା ବ୍ୟକ୍ତିଗତ ମତ, ଦଳ ଠିକ୍ ଚାଲିଛି, ଦଳ ବିରୋଧୀ ମନ୍ତବ୍ୟ ନ ଦେବାକୁ କୁହାଯାଇଥିଲା, ଏକଥା ସଭାପତିଙ୍କ ଦୃଷ୍ଟିକୁ ଆସିଛି, କାର୍ଯ୍ୟାନୁଷ୍ଠାନ କଥା ସେ କହିବେ ବୋଲି ବିଧାୟକ ଦେବାଶିଷ ସାମନ୍ତରାୟ କହିଛନ୍ତି।
ଗୋଟେ ପଲିଟିକାଲ ପାର୍ଟିରେ ଲୋକଙ୍କର ତାଙ୍କର ଯାହା ଫ୍ରି ଅଫ୍ ଫ୍ରାଙ୍କ ଓପିନିଅନ୍ ଅଛି, ତାକୁ କହିବା ତାଙ୍କ ଅଧିକାର ଅଛି। ଆଉ ବଟ୍ ସେଇଟା ଗୋଟେ ବ୍ୟକ୍ତିଗତ ମତ ରହେ। ଦଳର ଯାହା ଅଫିସିଆଲ ଲାଇନ୍ ରହେ, ଯେଉଁ ଅଫିସିଆଲ ପୋଜିସନଟା ରହେ, ଦଳର ସ୍ପୋକ୍ସ ପର୍ସନ ତଥା ଦଳର ସଭାପତି ଯିଏ ଅଛନ୍ତି ନବୀନ ବାବୁ, ସେ ଆମକୁ ଜଣାଇବେ।
ମୁଁ ଭାବୁଛି ସେ ତାଙ୍କର ବ୍ୟକ୍ତିଗତ ମତ ଏବଂ ଏଇଟା ଦଳର କୌଣସି ଏଇ ପ୍ରକାରର ମତରେ ଦଳର କୌଣସି ପ୍ରକାରର ଇଏ ଅସୁବିଧା ବି ହେବ ନାହିଁ। ମୁଖ୍ୟମନ୍ତ୍ରୀ କହିସାରିଛନ୍ତି କି ଏଇଭଳି ଦଳର ମତ ରଖିବା ଆଗରୁ ଟିକେ ବିଚାର କରିବେ କି ତାଙ୍କୁ ପଚାରିବେ। ଏ ମ୍ୟାଟରରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆକୁ ତାଙ୍କ ଦୃଷ୍ଟିକୁ ଆସିଛି ଏବଂ ସିଏ କେଉଁ ପ୍ରକାରର ଆଗାମୀ ଦିନରେ ଏଇ ଷ୍ଟେଟମେଣ୍ଟକୁ ନେଇକରି ସିଏ କ'ଣ ତାଙ୍କର ଆକ୍ସନ୍ ନେବେ ନ ନେବେ।